ବାଲ୍ ବଜରଙ୍ଗୀଙ୍କ ସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା। ଐତିହାସିକ ଶ୍ରୀରାମ ନବମୀ ପାଇଁ ଭଦ୍ରକ ଜିଲ୍ଲାରେ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଭଦ୍ରକ ସହରର ଗାନ୍ଧୀ ପଡ଼ିଆଠାରୁ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ବାଲ୍ ବଜରଙ୍ଗୀଙ୍କ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କୁନି କୁନି ପିଲାମାନେ ସାଇକେଲରେ ଗାନ୍ଧୀ ପଡ଼ିଆରୁ ବାହାରି ଚରମ୍ପା ବାଇପାସ୍ ଦେଇ ପୁଣି ଗାନ୍ଧୀ ପଡ଼ିଆକୁ ଫେରିଥିଲେ। ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଆଗକୁ କଳସ ଶୋଭାଯାତ୍ରା ସହ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହେବ।
ବିଶେଷ ଭାବରେ ଆଜି ପର୍ଯ୍ୟନ୍ତ କୌଣସି ଅଘଟଣ ହେଇନାହିଁ। 33 ବର୍ଷରେ ପଦାର୍ପଣ କରିଛି। ପ୍ରଶାସନ ଆମକୁ ଯେତିକି ସହଯୋଗ କରିବା କଥା କରିଛି। ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଯେଉଁ ଯେଉଁ ବ୍ୟବସ୍ଥା କରିବା କଥା ଆମେ କରିଛୁ। ଆମେ ଶୃଙ୍ଖଳିତ ଭାବରେ ଏବଂ ପୁରା ଭବ୍ୟ ଭାବରେ, ଅତି ଆକର୍ଷଣ ଭାବରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ ସମାପନ କରିବା ପାଇଁ ଆମେ ଉଦ୍ୟମ ଅଛୁ।
ବହୁତ ଖୁସି ଲାଗୁଛି ଆଉ ଗର୍ବ ଲାଗୁଛି କି ଆମେ ସନାତନୀ ହିନ୍ଦୁ ଅଛୁ। ଆଉ ଆମର ଏ ସାଇକେଲ ରାଲିରେ ବହୁତ ଗୁଡ଼ିକ ହଜାର ହଜାର ଛୁଆମାନେ ଆସିଛନ୍ତି ଆଉ ମିଶିଛନ୍ତି, ଆଉ ଆମେ ବହୁତ ଉତ୍ସାହ ସହିତ ମିଶିଛୁ। ଆମକୁ ବହୁତ ଭଲ ଲାଗୁଛି।
ଆଜି ହେଉଛି ଯେଉଁ ଶିଶୁମାନଙ୍କୁ ନେଇକି ବାଲ୍ ବଜରଙ୍ଗ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ଶିଶୁମାନେ ରାଷ୍ଟ୍ରର ସବୁଠାରୁ ମୂଲ୍ୟବାନ ସମ୍ପଦ। ତାଙ୍କ ଭିତରେ ରାଷ୍ଟ୍ରୀୟ ଏକତା, ରାଷ୍ଟ୍ରୀୟତା ଜାଗ୍ରତ କରିବା ପାଇଁ, ମର୍ଯ୍ୟାଦା ପୁରୁଷ ଶ୍ରୀରାମ ରାମଚନ୍ଦ୍ରଙ୍କ ପ୍ରତି ଭକ୍ତିଭାବ ପ୍ରଦାନ କରିବା ପାଇଁ ସେମାନେ ଆଜି ଏକତ୍ରିତ ହୋଇଛନ୍ତି। ସେମାନଙ୍କ ମନରେ ଉତ୍ସାହ ଖେଳିଯାଇଛି। ତେଣୁକରି ମୁଁ ସମସ୍ତ ମାଆମାନଙ୍କୁ, ଭାଇମାନଙ୍କୁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ସହିତ ଆମ ରାଲି କେମିତି ସମ୍ପୂର୍ଣ୍ଣ ହେବ, ସେଥିପାଇଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି।